ନୂଆ ଫର୍ମୁଲାରେ ଲୁଟ୍, ପୋଲିସର ପରିଚୟ ଦେଇ ଲୁଟି ନେଲେ ସୁନା ଅଳଙ୍କାର। ବ୍ରହ୍ମପୁର ସହରର ଖାପସା ସାହି ଛକରେ ଘଟିଛି ଏଭଳି ଘଟଣା। ପାର୍ବତୀ ବେହେରା ନାମକ ବୃଦ୍ଧା ଜଣକ ମନ୍ଦିରରୁ ଫେରି ପରିବା ଦୋକାନକୁ ଯାଇଥିବା ବେଳେ ଜଣେ ଯୁବକ ତାଙ୍କୁ ପୋଲିସର ପରିଚୟ ଦେଇଥିଲେ। ଚତୁରତାର ସହ ସୁନା ଅଳଙ୍କାର କାଢ଼ି ଦେବାକୁ କହିଥିଲେ। ଏହାପରେ ଅଳଙ୍କାର ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏନେଇ ବୃଦ୍ଧାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଘଟଣାରେ 3 ଜଣ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ ଏବଂ ଟାଉନ ଥାନା ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ଲୁଟ୍ ହୋଇଥିବା ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ।
ବେକର ହେଲେ କାଢ଼ିଦେବି, ବେକରୁ କାଢ଼ି ଭୟରେ କାଢ଼ିକିରି ବେକରଟା କାଢ଼ିଦେଲି, ପୁସ୍ତାଟା କାଢ଼ିଦେଲି, ସବୁ କାଢ଼ିକି ଗୋଟେ ଝରିରେ ରଖିଲା। ରଖିକିରି ଆଉ ହାତର ମୁଦିଟା କାଢ଼ୁନ, ମୁଦିଟା ମୁଦି ବାହାରୁନି ବାପା, କାରଣ କାଢ଼େ ବୋଲୁଛ ମୁଦିଟା ହେଲେ ଥାଉରେ ବାପା, କିଏ କିଛି କହିବେନି ରେ, କାରଣ ତମେ ଏମିତି ହଟଟା କରୁଛ ମୋତେ ବୋଇଲି। ହେଲା ନାଇଁ ନାଇଁ, କାଢ଼ିଦେ କାଢ଼ିଦେ, ଡର ନାହିଁ ବୋଇଲି, କାଢ଼ିଦେବି କାଢ଼ିଦେଲି।
ସେ ରିକଭରି ପାଇଁ ଚାହୁଁଛୁ। ପୋଲିସ ଷ୍ଟେସନ ଆସିଛୁ, ପୋଲିସରେ ଏଫଆଇଆର୍ ଦେଲୁ। ଏବେ କ'ଣ କରିବେ ଜଣାପଡ଼ୁନି ଆଉ।
ଆମେ ଅନୁମାନ କରୁଛୁ ପ୍ରାୟ ଆଉଟସାଇଡ଼୍ ଷ୍ଟେଟ୍ର, ଆଇଦର ବିହାର କି ମୁର୍ଶିଦାବାଦ, ଏଇ ଟାଇପ୍ର ଯେ କିଛି ଲୋକଙ୍କ, ଆମ ଏ ଲୋକାଲ୍ ଲୋକ ବି କିଛି ଇନଭଲ୍ଭ ଥାଇପାରନ୍ତି। ତ ଆମେ ସବୁ ଦୃଷ୍ଟିରୁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ, ସେମାନେ ଟିକେ ସଚେତନ କରନ୍ତୁ ଲୋକଙ୍କୁ ଯେ କୌଣସି ପୋଲିସ କେବେ, ପୋଲିସ ଟ୍ରୁ ପୋଲିସ କେବେ ତା ପରିଚୟ ଦେଇ ଏପରି ଜିନିଷ କେବେ କରିବନି।